ଏବେ କଲ୍ଟି କରିବା। ଆଜି ଗୋଟେ କ୍ୟାଟରିଂଟା ଥିଲା, ସେ ଭାଇଙ୍କ ପାଖକୁ କଲ୍ଟି କରିବା। ଆଜି କେମିତି ଆଇଟମ୍ ହେଇଥିଲା, ତା ରିଭ୍ୟୁଟା ନେବା, କେମିତି ଭଲ ହେଇଥିଲା କି ଖରାପ ହେଇଥିଲା, ଭାଇଙ୍କ ପାଖକୁ ପଚାରି ବୁଝିବା। ଏବେ କଲ୍ଟି ଲଗେଇବା। 9ଟା ହେଇଗଲାଣି ରାତି, ଭାଇ, ତଥାପି ଫୋନ୍ଟି କରିବା।
ହ୍ୟାଲୋ।
ହ୍ୟାଲୋ ଭାଇ।
ଆଜ୍ଞା।
ଆଜ୍ଞା, ମୁଁ ଭାଇନା କହୁଥିଲି ସାଇ ସୁନନ୍ଦ କ୍ୟାଟରିଂରୁ।
ହଁ ଭାଇନା, କୁହନ୍ତୁ।
ଆଜି ଯୋଉ କ୍ୟାଟରିଂଟା ଯାଇଥିଲା, ଆଜି କେମିତି କ'ଣ ଥିଲା, ରିଭ୍ୟୁ ଟିକେ ପଚାରିବା ପାଇଁ ଫୋନ୍ କରିଥିଲି।
ହଁ, ନାଇଁ, ଖାଇବାଟା ଏକଦମ ବହୁତ ଭଲ ଥିଲା। ଓଭରାଲି ସବୁ ଠିକ ଠାକ ଥିଲା। ଆଉ ସ୍ପେସିଆଲି କହିବାକୁ ଗଲେ ପୋଟଳ କୁରୁମାଟେ ଆଉ ଖଟାଟେ ଆଉ କ୍ଷୀରିଟା ବି ବହୁତ ଭଲ ହେଇଥିଲା। ଆଉ ଶାଗ ଯୋଉ ମୁଗଟା ପଡିକି ହେଇଥିଲା ରାଇସଟା, ସେ ବି ଏକଦମ ଭଲ ହେଇଥିଲା। ଓଭରାଲି ଖାଇବାଟା ବହୁତ ଟେଷ୍ଟି ଥିଲା।
ଧନ୍ୟବାଦ ଭାଇ।
ଆମର ଆଶାନୁରୂପ ଠାରୁ ଆହୁରି ଅଧିକ ହେଇଥିଲା।
ସେତିକି ସେତିକି ଭାଇ ଦରକାର।
ସେଥିପାଇଁ ବହୁତ ଖୁସି।
ଆଉ ନେକ୍ସଟ ଟାଇମ୍ ଯାହା ବୁଝିଲେ ଟିକେ ଆମକୁ ଜଣେଇବେ।
ନିଶ୍ଚିତ।
ଭାଇ।
ଭଲ ଲାଗିଛି ବୋଲି ତ ଆମେ ଆପଣଙ୍କୁ ବି ଯୋଉ କହିଲୁ, ଅନ୍ୟମାନଙ୍କୁ ବି କହିବୁ ଆମ ସମ୍ପର୍କରେ ଯିଏ ଆସିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଭଲ ଖାଦ୍ୟଟା ତ ଆମେ ଆଜ୍ଞା ପ୍ରଶଂସା କରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା ଭାଇ, ଧନ୍ୟବାଦ ଭାଇ, ରଖୁଛି, ନମସ୍କାର।
ଆଜ୍ଞା, ନମସ୍କାର।